Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ, ହର ହର ମହାଦେବ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଭଲ୍ ଅଛନ୍ କି ନାଇଁ? ଲାଇଫ୍ରେ କାଣା ଚାଲୁଛେ? ଦେଖୁନ୍, ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ଆପଣଙ୍କର ସାଙ୍ଗରେ ସମସ୍ତେ, ବହୁତ ଲୋକ ଇନେ କହୁଛନ୍ ଯେ ମତେ କମେଣ୍ଟ କରୁଛନ୍ ବହୁତ ଲୋକ ଯେ ଦିଦି, ଆଉ ଇଂଲିଶରେ ଦିଶୁଛେ, ହିନ୍ଦୀରେ ଦିଶୁଛେ। ଡିଅର୍, ହେଟା ତମର ମୋବାଇଲରେ ଏକା ସଲ୍ଭ ହେଇଯିବା। ତମର ମୋବାଇଲ ଯେନେ ଭିଡ଼ିଓ ଦେଖୁଛ, ସେ ପାଖେ ରାଇଟ୍ ସାଇଡ୍ ଗୋଟେ ଉପରେ ତିନିଟା ଡଟ୍ ଥିବା, ସେ ଜାଗାକେ ଛୁଆଁ, ସେନେ ଥିବା, ସେନେ ଲେଖା ହେଇଥିବା, ଭିତରକେ ଯାଅ, ହେନ୍ତା କିଛି ଥିବା ନିଶ୍ଚିତ ଭାବରେ। ସବୁ ନିଜର ମୋବାଇଲରେ ଏକା ସେଟିଂ ଥିସି। ହେଟା ଆଜିକାଲି ନୂଆ ନୂଆ ଅପଡେଟ୍ ଚାଲୁଛେ କି ନି ଫୋନ୍ର, ମୋବାଇଲର, ସେଥିର୍ଲାଗି ବୋଲି ସେନ୍ତା ସବୁ ଆସୁଛେ। ମୋର୍ ଆଡ଼ୁ କିଛି ନାଇଁ, ମୁଇଁ ମୋର୍ ଆଡ଼ୁ ଓଡ଼ିଆରେ ଏକା କହୁଛେ। ତମେ ବେସ୍ ଦେଖିଲା ବେଲକେ ତମକେ ହେନ୍ତା ଲାଗୁଛେ, ତମର ଫୋନ୍ରେ ଏକା ଅଛି। ତମେ ଫୋନ୍କେ ସେଟିଂ କର, ଫୋନ୍ର ପ୍ରୋବ୍ଲେମ୍ ଏ କିଛି। ଆଉ ମୋତେ ଆଜି ଲାଗୁଛି ବହୁତ କନଫ୍ୟୁଜନରେ ଅଛ ଆପଣମାନେ। କାଣା ହେଲା ଯେ କନଫ୍ୟୁଜନ୍? ଦେଖମା ଆପଣଙ୍କର ଫାଷ୍ଟ ଦେଖମା କାଣା ଚାଲିଛି ଆଜି ଆପଣଙ୍କର ମନରେ, କେନ୍ଥି ଲାଗି ଏତେ କନଫ୍ୟୁଜନ୍, କାଁ ହେଲା ଯେ କନଫ୍ୟୁଜନ୍ ଅଛନ୍। ଆଉ ଦେଖୁନ୍, ବହୁତ ଜଣଙ୍କର ମେସେଜ ଆସୁଛି ଯେ ନୂଆ ତାର ମାନେ ପାର୍ଟନର ଲାଗି କରୁନ୍। ଦେଖୁନ୍ ଡିଅର୍, ପାର୍ଟନର ଲାଗି ଆମେ ଯଦି ଯେନ୍ମାନେ ଏଥିରେ ଏନଗେଜ୍ ଅଛନ୍ କି ଯେନ୍ମାନେ ଇ ରିଡ଼ିଂକେ ଦେଖୁଛନ୍, ସେମାନେ ଜାଣୁଛନ୍ କି ତାଙ୍କର ଥାର୍ଡ଼ ପାର୍ଟି କନେକ୍ସନ୍ ଅଛି, ନୋ କଣ୍ଟାକ୍ଟରେ ଅଛନ୍ ସେମାନେ। ଆଉ ଜଣେ ବି ମତେ ମେସେଜ କରିଥିଲେ ଯେ ଦିଦି, ଆଉ ଯାର୍ ସାଙ୍ଗେ ଆମେ କନେକ୍ଟରେ ଅଛୁ ତାଙ୍କର ମନର କଥା। ଡିଅର୍, ଏଇଟା ହଉଛି ସମସ୍ତଙ୍କର ମନର କଥା। ତମେ ଯାହାକେ ଭଲ ପାଏସ, ପୁରା ତମର ହୃଦୟରୁ ଯାହାକେ ପୁରା ହାର୍ଟଲି କନେକ୍ଟେଡ୍ ଅଛ ଯାର୍ ସାଙ୍ଗେ, ତାଙ୍କର ଏନର୍ଜି ଏ। ତମେ XYZ ଯାର୍ ଲାଗି ବି ଭାବବ, ତମେ ଯେତେବେଳେ ଏଇ ଭିଡ଼ିଓକେ ଆସୁଛ ସେତେବେଲେ ଏକା ତମର ମାଇଣ୍ଡକେ ସେଟିଂ କରବ ଯେ ତମେ କାର୍ ବିଷୟରେ ଦେଖବାର୍ ଲାଗି ଚାହୁଁଛ, କିଏ ତମର ମନରେ କାଣା ଭାବୁଛେ। ସେଟା ତମର ସ୍ପାଉଚ୍ ହେଇଥିବେ, ତମର ସେଟା ଏକ୍ସ ବି ହେଇଥିବେ କି ତମର ପାଷ୍ଟ ଲାଇଫ୍ର ବି କିଏ ଗୋଟେ। ପାଷ୍ଟ ଲାଇଫ୍ ମିନ୍ସ ଯେନ୍ଟା ଇ ଲାଇଫ୍ର ଏକା ପାଷ୍ଟରେ ଗଲେନ। ପାଷ୍ଟ ଲାଇଫ୍ ମାନେ ପୁରା ଆର ଜନ୍ମ କଥା ଏଇନା ନାଇଁ କହିବାର୍। ଯାର୍ ସାଙ୍ଗେ ମେ ବି ବହୁତ ଆଗରୁ ଦେଖା ହେଇଥିଲ, ଭେଟ ହେଇଥିଲ, କିନ୍ତୁ ତାଙ୍କର ସାଙ୍ଗେ ବାହା ନାଇଁ ହେଇପାରିଲା, ମ୍ୟାରେଜ୍ ନାଇଁ ହେଇପାରିଲା, ତାଙ୍କର ଏନର୍ଜି ବି ତମେ ଯଦି ଚାହିଁବ ଏଇନା, ତମେ ଖାଲି ନିଜେ ମାଇଣ୍ଡକେ ସେଟ୍ କରବ। କାହିଁକି ତମେ ଯେନ୍ଟା ଭାବୁଥିବ ସେହି ଜିନିଷ ଏକା ତମେ କ୍ୟାଚ୍ ହେବା ତମର। ଆଉ ଏଇଟା ଜେନେରାଲ ରିଡ଼ିଂ, ସବକର ସାଙ୍ଗେ ମ୍ୟାଚ୍ ନେଇ ବି ହୁଏ, ହେଲା। ଆର୍ ସବୁ ଜିନିଷକେ ଯେନ୍ ମାନେ କଣ୍ଟିନ୍ୟୁ ଦେଖି ଆସୁଛନ୍ ସେମାନଙ୍କର ସାଙ୍ଗେ ମ୍ୟାଚ୍ ହେବା। ଯେନ୍ ମାନେ ଦେଖ, ତମର ଏନର୍ଜି, ମୁଇଁ ସବୁବେଳେ କହିସି, ଏନର୍ଜିକେ ତମେ ମୋର୍ ନିକେ ସେଣ୍ଡ କର। କେନ୍ତା କରି? ତମେ ଲାଇକ୍ କରବ ବେଲେ ସିନା। ହେଁ, ଏନର୍ଜି କେନ୍ତା କରି ତମେ ଇ ୟୁଟ୍ୟୁବରେ କେନ୍ତା କରି ଆମେ ଏନର୍ଜି କି କ୍ୟାଚ୍ କର୍ମା? ତମେ କମେଣ୍ଟ କରବ, ତମର କମେଣ୍ଟ ପଢ଼ବି, ତମର ସାଙ୍ଗେ କନେକ୍ଟ ହେବି, ତମର ନାଁ ବାହାରସି ସେଥିରେ। ମୁଇଁ ତମର ସେଥିରେ ନାଁ ଦେଖ୍ସି, ପଢ଼୍ସି ଯେ କିଏ କିଏ କମେଣ୍ଟ କରୁଛ, କିଏ ମୋର୍ ସାଙ୍ଗେ କନେକ୍ଟ ଅଛ। ଇ ଜିନିଷ ହେଲେ ସିନା ଆମେ ଜାଣମା ଯେ ଦୁଇ ଜଣ ଯେନ୍ ଭାବର ଆଦାନ ପ୍ରଦାନ ଯେନ୍ ବୋଲସନ୍, ଇ କେନ୍ତା କରି ଜାଣମା? ଇଟା ହଉଛି କଥା। ତମେ ମୋର୍ ବିଷୟରେ ନାଇଁ ଜାନବ, ମୁଇଁ ତମର ବିଷୟରେ ନାଇଁ ଜାନବି, ତମର ସାଙ୍ଗେ ମ୍ୟାଚ୍ ହେବା କି ନାଇଁ ହୁଏ। ଏଥିଲାଗି ମୁଇଁ କହିସି ଏନର୍ଜି ଏକ୍ସଚେଞ୍ଜ କର ବୋଲେ। ଏନର୍ଜି ମିନ୍ସ କମେଣ୍ଟ କର, ଯାହା ହେଲେ ବି ଶ୍ରୀ ଶିବାୟ ନମସ୍ତୁଭ୍ୟମ ଲେଖ, ରାଧେ ରାଧେ ଲେଖ, ଜୟ ଜଗନ୍ନାଥ ଲେଖ, ତମେ ଯେନ୍ ପ୍ରଭୁକେ ଈଶ୍ୱରଙ୍କୁ ବିଶ୍ୱାସ କରୁଛ ତାଙ୍କର ନାଁ ଲେଖ, ମେନସନ୍ କର, ଗ୍ରେଟିଚ୍ୟୁଡ୍ ପେ କର, ୟୁନିଭର୍ସକେ ବି ଗ୍ରେଟିଚ୍ୟୁଡ୍ ପେ କର। ତମର ଲାଇଫରେ ଯେନ୍ ପ୍ରୋବ୍ଲେମ୍ ହଉଛେ, ପ୍ରୋବ୍ଲେମ୍ ଲେଖବାର ଦରକାର ନାହିଁ, ସଲ୍ୟୁସନ୍ ମାଗ। ପ୍ରୋବ୍ଲେମ୍କେ ନାଇଁ ଦେଖ, ତାର ସଲ୍ୟୁସନ୍କେ ଦେଖ। ପ୍ରୋବ୍ଲେମ୍ ତ ସମସ୍ତଙ୍କର ଲାଇଫରେ ଥିସି, କିନ୍ତୁ ତମେ ଯଦି ପଜିଟିଭଲି ସେଟାକେ ଭାବ, ପଜିଟିଭ ବିଶ୍ୱାସ କରବ। ମୁଖ୍ୟ ଜିନିଷ ହେଲା ତମେ ପ୍ରଭୁଙ୍କେ, ଈଶ୍ୱରକେ ବିଶ୍ୱାସ କରବାରଟା। ଯଦି କରୁଛ ତମର ସାଙ୍ଗେ ରିଜୋନେଟ୍ ହେବା, ଯଦି ନାଇଁ କରୁଛ କିଛି ମତଲବ ହିଁ ନାଇଁ ନ ତମର ଲାଗି। ରିଜୋନେଟ୍ କାଁ ଯେ ହେବା? ଦେଖମା, ତମେ ଇନେ ମତେ ଲାଗୁଛେ କନଫ୍ୟୁଜନ୍ ଅଛ। ସମସ୍ତେ ତ ନାଇଁ ଥିବ, ବହୁତ କମ୍ ଲୋକ ଥିବ। କାର ଏନର୍ଜିକେ ଇନେ କ୍ୟାଚ୍ କରିଛେ ମୁଇଁ ନାଇଁ କହିପାରେ, କିନ୍ତୁ କନଫ୍ୟୁଜନରେ ଅଛ। କାଣା କନଫ୍ୟୁଜନ୍? ସ୍ଥିତିକେ ବାଲାନ୍ସ କରି ନାଇଁ ପାରବାର୍, ବହୁତ ଟେନସନ୍ ଲାଗୁଛେ। କାଣା ହଉଛେ ଆଜି ତମର ଏନର୍ଜି ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କିଛି ଗୋଟେ ମନରେ ଚାଲିଛେ ଯେନ୍ଟା କି କାହାକେ ନେଇ କହିବାର ଆପଣ। ଏନ୍ତା ଗୋଟେ ଲୋକ ହେଇଥିବେ ଆପଣ, ଚାହେ ମେଲ୍ ହୁନ୍ ଫିମେଲ୍ ହୁନ୍, ସମସ୍ତଙ୍କେ ମନର କଥା ଖୋଲିକରି ପୁରା ଓପନ୍ ହାର୍ଟ ନାଇଁ ସେ। ଆପଣ ନିଶ୍ଚିତ ଭାବରେ ସମସ୍ତଙ୍କର ସାଙ୍ଗେ କଥା ହେସନ୍, କିନ୍ତୁ ଆପଣଙ୍କର ମନର କଥା ଏମିତି ବି ଏ ଆପଣଙ୍କର ଘରର ଲୋକ ବି ଜାନି ନାଇଁ ପାରବାର୍। ନିଶ୍ଚିତ ଭାବରେ ଆପଣ ଗୋଟେ ସିକ୍ରେଟିଭ ପର୍ସନ୍ ଏ। ଇ ଜାଗାରେ କିଛି ନା କିଛି ଆପଣଙ୍କର ମନରେ ଚାଲିଛେ, କିନ୍ତୁ ସେଟା ଆପଣ ଲୁଚଉଛନ୍। ସେ କାଣା ଏ ଯେ ସେଟା ତ ଆପଣ ଏକା ଜାନିଛନ୍, ହେଲା। ଇମୋସନାଲି ଜଣଙ୍କର ଲାଗି ୱିକ୍ ହଉଛନ୍, ବହୁତ ତାମାନେ ଡିପଲି ଲଭ୍ କରୁଛନ୍, ଯେନ୍ଟାକି ଆମେ ହେଇଥାଇପାରେ ପୁଅ ଝିଅ ଲାଗି, ହେଇଥାଇପାରେ ସ୍ୱାମୀ ଲାଗି, ହେଇଥାଇପାରେ ସ୍ତ୍ରୀ ଲାଗି, ଲଭର୍ସ ଲାଗି, କିନ୍ତୁ ଆପଣ ସେଟାକେ ଲୁଚଉଛନ୍, କହିବାର୍ ଲାଗି ନାଇଁ ଚାହିଁବାର୍। ସମସ୍ତଙ୍କେ କହିକରି କିଛି ଲାଭ ନାଇଁ ନା, କିଛି ମତଲବ ହିଁ ନାଇଁ ନା। ଯିଏ ଯଦି ମତେ ଭଲ୍ ନାଇଁ ପାଇବାର୍, ତାକେ ମୁଇଁ ଏତେ ତାର ପଛ ପଛ ଯାଇକରି କିଛି ମତଲବ ହିଁ ନାଇଁନ। ବରଂ ମୁଇଁ ସେ ଜିନିଷକେ ପୁରା ସୁପ୍ତ କରିଦେସି ମୋର୍ ହୃଦୟରେ, ସେଟାକେ ପୁରା ତାର ମାନେ ଲୁଚେଇ ଦେସି, ଯେନ୍ତା ମୋର୍ ମନର କଥା କେହି ନାଇଁ ଜାନବେ। ଜଣେ ଯଦି ମତେ ଭଲ ପାଉଥିବା, ମୋର୍ ସାଇଡ୍କେ ସିଓର ଆସବା, ସେଟା ପୁଅ, ଝିଅ, ସ୍ୱାମୀ ଯିଏ ବି ହଉନ୍। କିନ୍ତୁ ଇ ଜାଗାରେ ଏନ୍ତା କିଛି ଆପଣଙ୍କର ସାଙ୍ଗେ ଚାଲୁଛେ, ହେଲା, ଯେନ୍ଟାକି ଆଜି ଆପଣଙ୍କର ଏନର୍ଜି କ୍ୟାଚ୍ ହେଇଛେ। କିଛି ନା କିଛି ଆପଣ ହାଇଡ୍ କରବା ଲାଗି ଚେଷ୍ଟା କରୁଛନ୍, ଲୁଚାବା ଲାଗି ଚେଷ୍ଟା କରୁଛନ୍। ଆଉ ନିଜର ମନକେ ଈଶ୍ୱରଙ୍କର ପ୍ରାର୍ଥନାରେ, ଈଶ୍ୱରଙ୍କର ଆରାଧନାରେ, ଏଇଟା ତ ଆମର କାର୍ତ୍ତିକ ମାସ ଚାଲୁଛି ବେଲେ ନେଇକେ ନିଶ୍ଚିତ ଭାବରେ ସେ ଜିନିଷଟା ଆପଣ ପୂଜା ପାଠ, ମନ୍ତ୍ର, କାର୍ତ୍ତିକ ପୁରାଣ ହେଲା, ବହୁତ ପ୍ରକାର ଜିନିଷରେ ଆପଣ ନିଜକେ ସମୟକେ ବ୍ୟତୀତ କରବା ଲାଗି ଯାଉଛନ୍। ଏଇ ଜାଗାରେ କରୁଛନ୍, ବୁଝିଲେ? ଯାଉଛନ୍ ନାଇଁ, କରୁଛନ୍ ଏଇ ଜାଗାରେ, ଯେନ୍ଟାକି ତାର ମାନେ କିଛି ଧର୍ମ କାମ କରବାର୍ ଲାଗି ଚାହୁଁଛନ୍, କିନ୍ତୁ ମନରେ ବହୁତ ତାର ମାନେ ନାଇଁ କହେସନ୍ କେ ଯେନ୍ ହୃଦୟର ବେଦନା କିଏ ବୁଝୁଛେ, ଯେନ୍ ଏମିତି କଥା ଟାଇପ୍ର ବହୁତ ଜଣ ଅଛନ୍। କାର କାର ସାଙ୍ଗେ ରିଜୋନେଟ୍ ହଉଛେ, ବାସ୍ କମେଣ୍ଟ କର, ରାଧେ ରାଧେ ଲେଖ। ବହୁତ କଷ୍ଟ ଅଛେ, ପେନ୍ ଅଛେ, କେହି ବୁଝି ନାଇଁ ପାରବାର୍ ଆପଣକେ, ଆପଣଙ୍କର ମନର କଥାକେ କେହି ବୁଝି ନାଇଁ ପାରବାର୍। ସେଟା ପାର୍ଟନର ହଉନ୍ କି ସେଟା ଯିଏ ବି ହଉ, ଆପଣଙ୍କର ସାଙ୍ଗେ ନ୍ୟାୟ ନାଇଁ ହେବାର୍, ଅନ୍ୟାୟ ହଉଛେ। ତାର ମାନେ ଆପଣ ଯାର୍ ଲାଗି ଏତେ ତାର ମାନେ ସପୋର୍ଟ କଲେ, ଯାହାକେ ଏତେ ଭଲ ପାଇଲେ, ସେ ମାନେ ଏକା ଆପଣକେ ତାର ମାନେ ଧୋକା ଦେଲେ, ପେନ୍ ଦେଲେ। ଆପଣଙ୍କର ଲାଇଫରେ ଏମିତି ନେନା ଯେ ଆପଣ ବର୍ତ୍ତମାନ ଖାଲି ଖାଉଛନ୍, ପିଉଛନ୍, ହଁ, ସଂସାରରେ ବାଲାନ୍ସରେ ଅଛନ୍, କିନ୍ତୁ ମନ ଭିତରଟା ତ ବହୁତ କଷ୍ଟରେ ଅଛି। ଇ କଷ୍ଟ କେବେ ସରବା ବୋଲିକରି ଆପଣ ବି ତାର ମାନେ ବହୁତ ଖରାପ ଲାଗୁଛେ। ଏଇ ସମୟଟା କେନ୍ତା କରି ଯିବା ସେ ବିଷୟରେ ବହୁତ ତାର ମାନେ ଭାବୁଛନ୍ ଆପଣ, ଏନ୍ତା କିଛି ଲାଗୁଛେ ଏଇ ସମୟରେ। ଦେଖମା ଆଉ କାଣା ଅଛି ଆପଣଙ୍କର ଲାଗି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁନ୍, ଇ କାର୍ଡ ହିଁ ଆସିଥିଲା। ଫେର୍ ଥରେ କହୁଛେ, କାର୍ ଲାଗି ବହୁତ କଷ୍ଟରେ ଅଛନ୍, ପେନ୍ରେ ଅଛନ୍। ହେଥିଲାଗି ତ କହୁଛେ, ମେ ବି ପୁଅ ଝିଅ ଯେନ୍ଟାକି ଆପଣଙ୍କର କଥା ନାଇଁ ମାନବାର୍, ମେ ବି ପୁଅ ଝିଅ ଯେନ୍ଟାକି ଆପଣ ବହୁତ ଭଲ ପାଇସନ୍, ସେହି ପୁଅ ଝିଅ ଆପଣଙ୍କର କଥା ନାଇଁ ମାନବାର୍, ଆପଣକେ ମୁହଁନେ ଜବାବ ଦଉଛନ୍। ମେ ବି ଘରର ବଡ଼ ଲୋକ ହେଇଥାଇପାରେ, ଘରର ବଡ଼ ଲୋକ ବି ହେଇଥାଇପାରନ୍, ଯେନ୍ଟାକି ଆପଣ ତାଙ୍କେ ରେସ୍ପେକ୍ଟ ଦଉଛନ୍, କିନ୍ତୁ ଆପଣଙ୍କର କଥା, ଆପଣଙ୍କର ଭ୍ୟାଲ୍ୟୁ ବି ନାଇଁ ରହିବାର ଏଇ ଜାଗାରେ। ହେନ୍ତା ବି ଦିଶୁଛେ ଏଇ ଜାଗାରେ। ପୁଅ ଝିଅ ବି ଦିଶୁଛେ, ଘରର ଲୋକ ବି ଦିଶୁଛନ୍, ଯେନ୍ଟାକି ବର୍ତ୍ତମାନ ମୁଇଁ କାଣା କରି କରି ସମାଧାନ କରବି, ମୋର୍ ଲାଇଫ୍ କେନ୍ତା କରି ସମାଧାନ ହେବା, ମୁଇଁ କେନ୍ ରାସ୍ତାରେ ଗଲେ ମୋର୍ ସବୁ ଜିନିଷ ସମାଧାନ ହେବା, ଇଥିର୍ ଲାଗି ବୋଲିକରି ଆପଣ ନିକେ ବହୁତ ତାର୍ ମାନେ କଷ୍ଟରେ ଅଛନ୍, ଯେନ୍ଟାକି ମନର କଥା କାହାକେ କହି ନାଇଁ ପାରବାର୍। ଆର୍ ଏଇ ଜାଗାରେ ଆମେ ଯଦି ରାଶି ଦେଖମା ବେଲେ ଏଇ ଜାଗାରେ ଆପଣମାନଙ୍କର ରାଶି ହେଇଥିବା ବିଛା, କର୍କଟ, ମୀନ ରାଶି ହେଇଥିବା। ଏଇନେ ବିଛା, କର୍କଟ, ମୀନ ରାଶି ବହୁତ ଅଛନ୍, ତାର ମାନେ ପ୍ରାୟ ଜଣ ଅଛନ୍। ଆର୍ ଏଇ ଜାଗାରେ ଧନୁ, ମେଷ, କୁମ୍ଭ, କନ୍ୟା, ମକର ରାଶି ବି ଅଛନ୍। ଆଉ ଡେଟ୍ ଅଫ୍ ବାର୍ଥ ଯଦି ବୋଲୁଛନ୍, 8 ହେଇଥିବା ଆପଣଙ୍କରଟା, 18, 28 ହେଇଥିବା। ଆଉ ଏଇ ଜାଗାରେ 8, 18, 28 ବହୁତ ଅଛନ୍। ଆଉ ଏଇ ଜାଗାରେ 14, 4, 24 ବି ହେଇଥିବେ, 2, 12, 22 ବି ତାରିଖ ହେଇଥିବେ। ଡେଟ୍ ଅଫ୍ ଯଦି ଡେଟ୍ ଦେଖୁଛନ୍, ଜନ୍ମ ତାରିଖ ଦେଖୁଛନ୍ ବେଲେ। ଦେଖମା ପାର୍ଟନର ଯାର୍ ବିଷୟରେ ଆପଣ ଏତେ ଭାବୁଛନ୍, ଯାର୍ ଲାଗି ବୋଲିକରି ଆପଣଙ୍କର ମନ ଏତେ କଷ୍ଟରେ ଅଛି ଆଜି, ସେ କାଣା ଭାବୁଛନ୍ ଆପଣଙ୍କର ଲାଗି ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା, ପାର୍ଟନରକେ ଭିଜୁଆଲାଇଜ କର। ପାର୍ଟନର ପେନ୍ରେ ଅଛନ୍, ଭାବନ୍ ନାଇଁ ଯେ ପାର୍ଟନର ଭଲରେ ଅଛନ୍। ଆପଣ ଯାର୍ ଲାଗି ବି ଆଜି ଭାବୁଛନ୍, ଯେନ୍ ପର୍ସନ ଲାଗି, ମେ ବି ପୁଅ ଝିଅ ଲାଗି ବି କେତେ ଜଣ ଭାବୁଛନ୍ ଏ ଜାଗାରେ, ହେଲା, ନିଶ୍ଚିତ ଭାବରେ କଷ୍ଟରେ ଅଛନ୍ ସେ, ତାଙ୍କର ବି ସମୟ ଭଲରେ ନେଇଯିବାର, କିଛି ନା କିଛି ପୀଡ଼ା, କିଛି ନା କିଛି କଷ୍ଟ ତାଙ୍କର ଲାଇଫରେ ଚାଲିଛେ। ଭିଜୁଆଲାଇଜ କର, ନାଁ ଧର, ଯାର୍ ଲାଗି ବି ଦେଖବାର୍ ଲାଗି ଚାହୁଁଛ, ନାଁ ଧର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, କହୁଛେ କି ନି, କଷ୍ଟରେ ଅଛନ୍, ପେନ୍ରେ ଅଛନ୍, ଦୁଃଖରେ ଅଛନ୍। ସେ ବି ନେକେ, ତାଙ୍କେ ବି ନେକେ ଯେତ୍କି କଷ୍ଟ ଲାଗୁଛେ ଯେ ସେ ନିଜର ମନର ସେ ବି ଚୁପ୍ ପଡ଼ିକରି, ତାର ମାନେ ଏଇ ଜାଗାରେ ମୁଇଁ ଭାବୁଛେଁ ଯେ ବହୁତ ଜଣକେ ଏଇ ଜାଗାରେ ମେ ବି ଆପଣଙ୍କର ସାଇଟ୍ରୁ ତାଙ୍କେ ସବୁ ଜିନିଷ ବନ୍ଦ ଭଳିଆ ଲାଗୁଛେ।
ଇ ସମ୍ପର୍କ ତାର ମାନେ ଆଗକେ ବଢ଼ି ନାଇଁ ପାରେ। ଯଦି ସମ୍ପର୍କ ଲାଗି ଦେଖୁଛନ୍, ରିଲେସନସିପ୍ ଲାଗି ଯଦି ଦେଖୁଛନ୍, ଇ ଲଭ୍ ରିଲେସନସିପ୍ ଯଦି ଦେଖୁଛନ୍ ବେଲେ ଇ ଜାଗାରେ ଏନ୍ତା ଲାଗୁଛେ ତାଙ୍କେ ଯେ ଘରର ଲୋକ ଆପଣ ଦୁଇ ଜଣକେ ମନା କରିଦେଇଛନ୍। ଆପଣଙ୍କର ସାଇଡ୍କେ ମେ ବି ତାଙ୍କର ଘରର ଲୋକ ଯେନ୍ଟାକି ତାଙ୍କର କିଛି ନା। ଦେଖୁନ୍, ମେଲ୍ ହୁନ୍ ଫିମେଲ୍ ହୁନ୍, ଏନର୍ଜି ବିଷୟରେ ଆମେ କଥା ହେମା, ମେଲ୍ ଫିମେଲ୍ ନାଇଁ ଦେଖୁଁ, ହେଲା। ବେଲେ ଇ ଜାଗାରେ ମନା କରିଛନ୍ କିଛି ନା କିଛି ତାଙ୍କର ପାଷ୍ଟ ଯେନ୍ଟା ଆପଣଙ୍କର ସାଙ୍ଗେ ହେଇଛେ, ଆପଣଙ୍କର ସାଙ୍ଗେ ଯେନ୍ କଷ୍ଟ ମୁହୂର୍ତ୍ତଟା ଯିଏ ଆପଣଙ୍କର ସାଙ୍ଗେ ଭେଟବାର୍ ଲାଗି, ଆପଣକେ ଭେଟେଇ ଦେବାର୍ ଲାଗି ମନା କରିଛନ୍, ତାଙ୍କର ବିଷୟରେ ହିଁ ସେ ଭାବୁଛନ୍ ଯେ ଏମିତି ସିଚୁଏସନ୍ ଥିଲା ଆଉ ଆପଣ ଦୁଇ ଜଣ ଭେଟି ନାଇଁ ପାରିଲେ। ଆପଣ ଯେନ୍ ପୀଡ଼ାରେ ଅଛନ୍, ସେହି ପୀଡ଼ାରେ ଆପଣଙ୍କରନୁ ଟିକେ କମ୍ ବଲବି। ଇ ଜାଗାରେ ଆପଣ ଟିକେ ବେଶୀ କଷ୍ଟରେ ଅଛନ୍, ସେ ଟିକେ କମ୍ କଷ୍ଟରେ ଅଛନ୍, କିନ୍ତୁ ଭାବବାରଟା ଭାବୁଛନ୍। ଦୁଇ ଜଣଙ୍କର ଏନର୍ଜି ପ୍ରାୟ ଆଜି ସେମ୍ ସେମ୍ ହିଁ ଅଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁନ୍, କଥା ନେଇ ହେବାର, ଗୋଟେ ଜିଦ୍ଦିରେ କଥା ନେଇ ହେବାର। ଆପଣ ବି ଜିଦ୍ଦି କରୁଛନ୍, ସେ ବି ଜିଦ୍ଦି କରୁଛନ୍। ଆପଣ ବି ତାଙ୍କେ କାଁ କରୁଛନ୍, ଷ୍ଟକ୍ କରୁଛନ୍, କେନ୍ତା କରୁଛନ୍, କାଣା କରୁଛନ୍, କେନୁ ଟିକେ ଦେଖିଦେତି କେଁ, ପାର୍ଟନର ଅନଲାଇନ୍ ଅଛନ୍ କେଁ, କିଛି ନାଇଁ ହେଲେ ଫେସବୁକ୍ରେ ତ କମ୍ ସେ କମ୍ ଥିବେ, ଏନ୍ତା ଟାଇପ୍ର। ଆପଣ ଯଦି ଫ୍ରେଣ୍ଡ ନିଶ୍ଚିତ ଭାବରେ ଯଦି ଫ୍ରେଣ୍ଡ ଥିବେ ବେଲେ ସେ ଜାଗାରେ ନିଶ୍ଚିତ ଭାବରେ କିଛି ନା କିଛି ଅଛନ୍ କେତେ ଜଣ। ମତେ ଏନ୍ତା ଲାଗୁଛେ ଯେନ୍ଟାକି ଦୁଇ ଜଣଙ୍କର ଟିକେ ଟିକେ ଇଗୋ ରହୁଛେ। ସେ ବୋଲୁଛନ୍ ଆପଣ କଥା ହେବେ, ଆପଣ ବୋଲୁଛନ୍ ସେ କଥା ହେବେ, ତୁଇ ଆଗ ମୁଇଁ ଆଗ, ଏନ୍ତା ଥି ଏକା ଆପଣ ଦୁଇ ଜଣଙ୍କର ରିଲେସନଟା ଷ୍ଟକ୍ ହେଇଯାଇଛେ। ସେ ଜିନିଷଟା ସେ ଆଜି ଭାବୁଛନ୍। କିଛି ନା କିଛି ଆପଣକେ କଥା କଡ଼ା କହିଛନ୍, ଯେନ୍ଟାକି ପସ୍ତେଇ ବି ହଉଛନ୍। ଆଜି ନିଜର କଥା କହିଲା ବେଳକେ କହିଦେଇଛନ୍ ଆପଣଙ୍କର ପାର୍ଟନର, କିନ୍ତୁ ଇ ଜାଗାରେ କେତେଟା କଥା ଯେନ୍ଟାକି ନେଇ କହିବାର କଥା, ସେ ଜିନିଷ ଆପଣକେ କଷ୍ଟ ଦେଇଛନ୍ ବୋଲି ଆଜି ତାଙ୍କେ କଷ୍ଟ ହଉଛେ। ତାଙ୍କର ସମୟ ବି କିଛି ଭଲ୍ ନାଇଁ ଚାଲବାର ଆଜିର୍ ଲାଗି ବୋଲିକରି, ଯେନ୍ଟା ଆପଣଙ୍କର ପାଖେ ଆଜି ଯାଉ, କାଲି ଯାଉ, ଯେତେବେଳେ ବି ହଉଛି ରିଜୋନେଟ୍ ହେବା ନିଶ୍ଚିତ ଭାବରେ। ଏଇ ଜାଗାରେ ବହୁତ ତାର ମାନେ ତାଙ୍କେ ତ ଲାଗୁଛି ଯେ ଆପଣଙ୍କ ଲାଇଫରେ କିଏ ଗୋଟେ ଅଛନ୍, ନାଇଁ ତ କିଏ ଗୋଟେ ଆପଣଙ୍କ ଲାଇଫରେ ଆପଣ କିଏ କଣ୍ଟାକ୍ଟରେ ଅଛନ୍, କନେକ୍ଟରେ ଅଛନ୍, ଆପଣ ତାଙ୍କର ସାଙ୍ଗେ କନେକ୍ଟରେ ଅଛନ୍, କଥାବାର୍ତ୍ତା ହଉଛନ୍, ଯେନ୍ଥିଲାଗି ଆପଣ ତାଙ୍କେ ଭୁଲି ଗଲେନ, ଏନ୍ତା ଭାବୁଛନ୍ ଆଜି ପାର୍ଟନର। ଆପଣଙ୍କର ଫଟୋ ଦେଖୁଛନ୍ ବହୁତ, ହେଲା, ଫଟୋଗ୍ରାଫ୍ସ ଦେଖୁଛନ୍, ନାଇଁ ତ ଡିପି ଚେକ୍ କରୁଛନ୍, ଷ୍ଟାଟସ୍ ଚେକ୍ କରୁଛନ୍। ନିଶ୍ଚିତ ଭାବରେ କିଛି ନା କିଛି ଆପଣଙ୍କର ସାଙ୍ଗେ ପୁରୁଣା ଜିନିଷକେ ଆପଣଙ୍କର ଦେଖୁଛନ୍ ବୋଲିକରି ତାଙ୍କେ ଆଜି ଖରାପ ଲାଗୁଛେ। ମେ ବି ଆପଣଙ୍କର ବାହାଘର ଠିକ୍ ହେଇଯାଇଥିବା, ମେ ବି ଆପଣ ତାଙ୍କେ ଛାଡ଼ିକରି କିଛି ନୂଆ ପାର୍ଟନର, ଯେନ୍ଟାକି ଆପଣ ବି ଦରକାର ପଡ଼ିଲେ ନ୍ୟୁ ପାର୍ଟନର ଚାହୁଁଛନ୍। ପୁରୁଣା ପାର୍ଟନର ଅଛନ୍, କିନ୍ତୁ ତାଙ୍କେ କେନୁ ଗୋଟେ ଖବର ମିଲିଛେ ଯେ ସେ ଆପଣଙ୍କର ସାଙ୍ଗେ କଥା ହେବା ଲାଗି ଚାହୁଁଛନ୍, କିନ୍ତୁ ଇ ଜାଗାରେ ଆପଣ ବ୍ଲକ୍ କରିଦେଇଛନ୍ ତାଙ୍କେ, ଆପଣ କଥା ହେବା ଲାଗି ଚାହୁଁନି ବେଲେ ସେ। ଦେଖୁନ୍, ଜେନେରାଲ ରିଡ଼ିଂ ଏ, ଦୁନିଆ ପ୍ରକାରର ଆସବା ଇନେ, କିଏ କାର ମନର ଭାବନା କାଣା ଏ, ସେମିତି ପ୍ରକାର ତ ଆସବା ଯେନ୍ତା ହେଲେ ବି। ବେଲେ ଏଇ ଜାଗାରେ ଏନ୍ତା ପରିସ୍ଥିତି ହଉଛେ। ପାର୍ଟନର ତାର ମାନେ ଆପଣଙ୍କର ଲାଗି ବୋଲିକରି ସେ ଜାଣିଗଲେ ନା ଆପଣ ତାଙ୍କେ ପସନ୍ଦ ନାଇଁ କରବାର୍, ଆପଣ ତାଙ୍କେ କିଛି ନା କିଛି ସେ ବି କହିଦେଇଛନ୍, ଆପଣ ବି କହିଛନ୍, ଦୁଇ ଜଣଙ୍କର କଥା ଇନେ ଦିଶୁଛେ, ହେଲା। ଯେନ୍ଥିର୍ ଲାଗି ବୋଲିକରି ଆଜି ତାଙ୍କର ମନ ଦୁଃଖ ଅଛେ, କଥା ନାଇଁ ହେବାର, କିନ୍ତୁ ଆପଣଙ୍କ ଲାଇଫରେ ଆଉ ଗୋଟେ କିଏ ନିଶ୍ଚିତ ଭାବରେ ଆସିଛନ୍, ହେଲା, ଯେନ୍ଥିର୍ ଲାଗି ତାଙ୍କେ ଟିକେ ବହୁତ କଷ୍ଟ ଲାଗୁଛେ। ଆଉ ଓମ୍ ନମଃ ଶିବାୟ। ଏଇଟା ଦେଖିଦେବି ଟିକେ, ଦୁଇ ଚାରିଟା କାର୍ଡ ରିଡ୍ କରସି, ତାପରେ ରାଶି, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ପାର୍ଟନରର ବତେଇଦେବି। ବହୁତ ଚିନ୍ତାରେ ଅଛନ୍ ଆପଣଙ୍କର ଲାଗି, ହେଲା। ଏନ୍ତା ତ ମୁଇଁ କହିବି ଯେ ତାଙ୍କର ମୁଡ ମୁଡ଼ା ବି ଦୁଖୁଥିବା, ଦରକାର ପଡ଼ିଲେ ମୁଡ ମୁଡ଼ା ବି ଦୁଖୁଥିବା। ଯଦି ଦରକାର ପଡ଼ିଲେ ଏଇ ଜାଗାରେ ନିଶ୍ଚିତ ଭାବରେ ସେ ଯେତେବେଳେ ଆକ୍ସନ୍ ନେବାର କଥା ସେତ୍କି ବେଲେ ଆକ୍ସନ୍ ନାଇଁ ନେଲେ, ସାଇଲେଣ୍ଟ ହେଇଗଲେ। ଆର୍ ବର୍ତ୍ତମାନ ଆପଣଙ୍କ ଲାଇଫରେ ଅନ୍ୟ ଜଣ ଆପଣ ଚୁଜ୍ କରିଛନ୍, ଚଏସ୍ କରୁଛନ୍, ଅନ୍ୟ ଜଣଙ୍କର ନିକେ ଯିବା ଲାଗି ଚାହୁଁଛନ୍, ସେ ଜାଗାରେ ସେ ପୁରା ସାଇଲେଣ୍ଟ ହେଇଯାଇଛନ୍, ପୁରା ସାଇଲେଣ୍ଟ, କିଛି କହିବାର ଲାଗି ନାଇଁ ଚାହେବାର୍, ଖାଲି ବସ୍ ଦେଖୁଛନ୍। ଦେଖିଲେ କାଣା ହେବା? ଯେତେବେଳେ ଆକ୍ସନ୍ ନେବା କଥା ସେତ୍କି ବେଲେ ଯଦି ଆକ୍ସନ୍ ନାଇଁ ନେବ, ନିଶ୍ଚିତ ଭାବରେ କଷ୍ଟ ପାଇବ, ନିଶ୍ଚିତ ଭାବରେ ଦୁଃଖ ହେବା। କାହିଁକି ଜଣେ ଜଣକେ ଜଗି କରି କେତେ ଦିନ ଜଗି ପାରବା? ଅପେକ୍ଷା କେତେ ଦିନ କରବା? ବର୍ଷେ କରବା, 2 ବର୍ଷ କରବା, 3 ବର୍ଷ କରବା, ତାନୁ ଅଧିକା ନାଇଁ କରେ। ଜଣେ ଜଣେ ଅଛନ୍ ଇ ଜାଗାରେ, ମେ ବି କହିବି ଇ ଜାଗାରେ ଯଦି ସ୍ୱାମୀ ସ୍ତ୍ରୀ ହେଇଥିବେ ବେଲେ ନିଶ୍ଚିତ ଭାବରେ ଇ ଜାଗାରେ 14 ବର୍ଷ ବି ଅପେକ୍ଷା କରିଛନ୍ ଆପଣ ତାଙ୍କୁ। 9 ବର୍ଷ, 14 ବର୍ଷ ଇ ଜାଗାରେ ହେନ୍ତା ଦିଶୁଛେ, 11 ବର୍ଷ। ବହୁତ ଜଣ ତ ଇନେ 14 ବର୍ଷର ଅପେକ୍ଷାରେ ବି ଅଛନ୍, ଯେନ୍ଟା କି ପାର୍ଟନର ପୁରା ସାଇଲେଣ୍ଟ ହେଇଯାଇଛନ୍। ମନ ଭିତରେ ଭଲ ପାଇବା ଥିଲେ ବି ସେ କିଛି ଆର୍ କହୁନାହିଁ, ପୁରା ସାଇଲେଣ୍ଟ ହେଇଯାଇଛନ୍। ନହେଲେ ମେ ବି ଆପଣ ସାଇଲେଣ୍ଟ ହେଇଯାଇଛନ୍ ତାଙ୍କର ଲାଗି, କାହିଁକି ସେ ବହୁତ କଷ୍ଟ ଦେଇଛନ୍, ବହୁତ ପେନ୍ ଦେଇଛନ୍, ତାଙ୍କରନୁ ଦୂରକେ ଯିବାର ଲାଗି ଚାହୁଁଛନ୍। ଆଉ ଥରେ ତାଙ୍କର ଲାଇଫ୍କେ ଆସବାର୍ ଲାଗି ନାଇଁ ଚାହିଁବାର, ଯେନ୍ଟାକି ଆପଣ ପୁରା ତାଙ୍କେ କ୍ଲୋଜ୍ କରିଦେଇଛନ୍ ଡୋର୍, ଯେନ୍ଟାକି ସେ ଏଣ୍ଟର ହେବାର୍ ଲାଗି ଚାହିଁଲେ ବି ଏଣ୍ଟର ନାଇଁ ହେଇପାରବାର୍ ଆପଣଙ୍କର ଲାଇଫ୍ରେ। ତାମାନେ ଟୋଟାଲ ମନା କରିଦେଇଛନ୍ ଆପଣ। ଆଜି ରିଡ଼ିଂରେ ଏନ୍ତା ଆସୁଛି। କାହାର ସାଙ୍ଗେ ରିଜୋନେଟ୍ ହଉଛେ ଦେଖବ, ଯାହାର ସାଙ୍ଗେ ରିଜୋନେଟ୍ ହଉଛେ ସେ ରଖ, ବାକି ତମର ସାଙ୍ଗେ ହେବା ବୋଲି ମାନେ ନାଇନ। ଆଉ ବି ରିଡ଼ିଂ ଅଛେ, ଦେଖ ଭିତରକେ ଯାଇକରି, ସେଟା ମାନେ ବି ବହୁତ ଆଗରୁ କରିଛେ। ସବୁ ହଉଛେ ଟାଇମଲେସ୍ ରିଡ଼ିଂ। ତମେ ଯେତେବେଳେ ବି ଦେଖବ ସେତେବେଳେ ତମର ସାଙ୍ଗେ ରିଜୋନେଟ୍ ହେବା, ଏଟା ଟାଇମ୍ ନାଇଁ ନା, ହେଲା। ଦେଖ, ବହୁତ ଜଣଙ୍କର ସମ୍ପର୍କ ଏଇନେ କଟି ଯାଇଛେ, କଷ୍ଟ ହଉଛେ ସେଟା, ପାର୍ଟନରକେ କଷ୍ଟ ହଉଛେ, ସେଟା କଷ୍ଟ ହଉଛେ। ଆପଣ ତାଙ୍କେ ଇ ଜାଗାରେ ମୁଇଁ କହିବି ଯେ ଯେନ୍ ମାନେ ପୁରା ସମ୍ପର୍କ କାଟି ଦେଇଛନ୍, ସେ ଜାଗାରେ ଇ ପାର୍ଟନର ଆପଣଙ୍କର କଥାକେ ମନେ କର କର ଆଜି ତାଙ୍କେ ଦୁଃଖ ଲାଗୁଛେ ଯେ ଆପଣଙ୍କର ସାଙ୍ଗେ ସମ୍ପର୍କ କାଟିଦେଲେ ସେ। ଆପଣ ଭଲ୍ ଥିଲେ, କିନ୍ତୁ ବର୍ତ୍ତମାନ ଯାର୍ ସାଙ୍ଗେ ଅଛନ୍ ସେ କଷ୍ଟ ଦଉଛେ, ହେଥିର୍ ଲାଗି ବୋଲିକରି ଆପଣଙ୍କର ଲାଗି ସ୍ୟାଡ୍ ଏନର୍ଜି ଅଛି, ହେଲା। ସେ ଭାବୁଥିଲେ ଆପଣଙ୍କ ସାଙ୍ଗେ ସମ୍ପର୍କ ଯେନ୍ ଥିଲା, ଛୋଟ ଛୋଟ କଥା ଲାଗି ଆର୍ଗୁମେଣ୍ଟ ଲାଗୁଥିଲ କି ଛୋଟ ଛୋଟ କଥା ଲାଗି ଝଗଡ଼ା ଝାଣ୍ଟି ଯାହା ବି ହଉଥିଲ, ସେ ଭାବୁଥିଲେ ଯେ ଆପଣ ଆପଣଙ୍କ ଲାଇଫରୁ ସେ ଯଦି ଦୂରକେ ପଲାବେ ବେଲେ ତାଙ୍କ ଲାଇଫରେ ଭଲ ଜିନିଷ ଆସିବା ବୋଲି ଭାବୁଥିଲେ। କିନ୍ତୁ ସେ ନେଇ ଜାଣିଥାଇ ଆପଣ ଯଦି ତାଙ୍କ ଲାଇଫରୁ ପଲାବେ ବେଲେ ନେକ୍ସଟ ପର୍ସନ ଯିଏ ଆସିବା ସେ ତାଙ୍କେ ବହୁତ କଷ୍ଟ ଦେବା ବୋଲି ସେ ଭାବି ନେଇଥାଏ, ହେଲା। ହେଥିର୍ ଲାଗି ଇ ଜାଗାରେ ସମ୍ପର୍କ କଟି ଯାଇଛେ ବହୁତ ଲୋକର, ସେଥିର୍ ଲାଗି ବୋଲିକରି ସେ କଷ୍ଟରେ ଅଛନ୍, ଯେନ୍ଟା କି ଆର୍ ଆଶା ନାଇଁ ନା ସମ୍ପର୍କ ଜୁଡ଼ବା ବୋଲିକରି। ଆପଣଙ୍କର ଲାଗି ଆଉ ଥରେ କହିଦଉଛେ, ଆର୍ ଗୋଟେ ଦୁଇଟା କାର୍ଡ଼ ଦେଖିବି, ଆଉ ଏଇ ଜାଗାରେ ରାଶି ଆରୁ ଆପଣଙ୍କର ପାର୍ଟନର ଡେଟ୍ ଅଫ୍ ବାର୍ଥ ବତାବି। ଆଉ ଗୋଟେ ଗାଇଡେନ୍ସ ଥିବା ଆପଣଙ୍କର ଲାଗି, ଲାଷ୍ଟ ତକ୍ ଦେଖିବେ ସିଓର। ଗାଇଡେନ୍ସ ଜରୁରୀ ଏ, ଗାଇଡେନ୍ସ ଫଲୋ କରିବେ, ଆପଣଙ୍କର ଲାଇଫରେ ଯାହା ବି ସିଚୁଏସନ୍ ଥିବା ଇନବାଲାନ୍ସ, ବାଲାନ୍ସ ହେବା ନିଶ୍ଚିତ ଭାବରେ। କିନ୍ତୁ ଗାଇଡେନ୍ସକେ ଫଲୋ ନାଇଁ କରିବେ ବେଲେ କିଛି ମତଲବ ହିଁ ନାଇଁନ, ହେଲା। ଦେଖମା ଆଉ କାଣା ଭାବୁଛନ୍ ଆପଣଙ୍କର ପାର୍ଟନରଟା। କଷ୍ଟରେ ଅଛନ୍, ପେନ୍ରେ ଅଛନ୍। ଦେଖୁନ୍, ତାଙ୍କର ତାର ମାନେ ଆର୍ଥିକ ସ୍ଥିତି ବି ମଜବୁତ ନାଇଁ ନା। ଆପଣ ଥିଲା ବେଲକେ ମେ ବି ଇଟା ମ୍ୟାରେଜ ପର୍ସନ ଲାଗି ତ ସିଓର ବାହାରୁଛେ, ଯେନ୍ ମାନେ ମ୍ୟାରେଡ କରିଛନ୍ ସେହି ପାର୍ଟନର ଲାଗି ହିଁ ବାହାରୁଛେ। ଆପଣ ଥିଲା ବେଳକେ ବହୁତ ଭଲ ଚାଲିଥିଲା, ଆପଣ ଥିଲେ ଯେ ତାଙ୍କର ଘରର ଲକ୍ଷ୍ମୀ ଥିଲେ, ହେଲା। କିନ୍ତୁ ଆପଣ ଗଲା ପରେ ତାଙ୍କର ଲାଇଫରେ ନିକେ ମନିକେ ନେଇକରି ତ ବହୁତ ପ୍ରୋବ୍ଲେମ ଚାଲିଛେ ତାଙ୍କର। ତାର ମାନେ ସେ ଯାହା ବି କାମ କରୁଛନ୍ ସେଥିରେ ସ୍ଥିତି ଠିକ ନାଇଁ ନା ତାଙ୍କର, ହେଲା। ଏନ୍ତା ଚାଲିଛେ ତାଙ୍କର ମନରେ, ବହୁତ କଷ୍ଟରେ ଅଛନ୍, ବହୁତ ସୋର କରୁଛନ୍। ସୋର କଲେ ବି ସମାଧାନର ବାଟ ନେଇ ନା, ଯେହେତୁ ଆପଣକେ କଷ୍ଟ ଦେଇଛନ୍ ଆର୍ ଆପଣ ଦୁଇ ଜଣଙ୍କର ଏଣ୍ଡିଙ୍ଗ ହେଇଯାଇଛି ଏଇ ଜାଗାରେ ବେଲେ ସେ ଜାଗାରେ କାଣା କରିପାରବେ ସେ? ଆପଣକେ ସୋର କରବାର ଛଡ଼ା ଆଉ କିଛି ନାଇଁ ନା ତାଙ୍କର ପାଖେ। ତାଙ୍କର ପାଖେ ଏମିତି କେନ୍ ପାର୍ଟନର ଗୋଟେ ସିଓର ଅଛନ୍ ଯେନ୍ଟା କି ଆଜିର ଲାଗି ସୋର କରୁଛନ୍। ଆପଣଙ୍କ ପାର୍ଟନର ଯଦି ଦେଖମା ଏଇ ଜାଗାରେ ରାଶି ଦେଖମା ବେଲେ କର୍କଟ, ମୀନ, ବିଛା ରାଶି ହେଇଥିବେ। ଆଉ ଏ ଜାଗାରେ ମିଥୁନ, ତୁଳା, କୁମ୍ଭ ରାଶି ହେଇଥିବେ ଆପଣଙ୍କର ପାର୍ଟନର। ଧନୁ, ସିଂହ, ମେଷ ରାଶି ହେଇଥିବେ। ଆଉ ଏ ଜାଗାରେ କନ୍ୟା, ମକର, ବୃଷ ରାଶି ହେଇଥିବେ। ସବୁ ରାଶି ଅଛନ୍ ଆପଣଙ୍କର ପାର୍ଟନର। ଡେଟ୍ ଅଫ୍ ବାର୍ଥ ଯଦି ଦେଖମା ଆମେ 5, ବହୁତ ଜଣ ଅଛନ୍, 5, 15, 25, 14, 9, 29, 19, ତାପରେ 4, 7, 24 ତାରିଖ ବହୁତ ଜଣ ଅଛନ୍। ଦେଖମା ଆପଣଙ୍କର ଲାଗି ଗାଇଡେନ୍ସ କାଣା ଏ, ଆପଣଙ୍କର ଲାଗି ଗାଇଡେନ୍ସ କାଣା ଏ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଥିରୁ ନାଇଁ ଦେଖୁନା, ଆପଣଙ୍କ ବେଶ ଗୋଟେ କହିଦଉଛନ୍, ଅଲଗା କାର୍ଡରେ ଦେଖମା। ଆପଣଙ୍କର ଲାଗି ବାବା ବୋଲୁଛନ୍ ଯେ କିଛି ନାହିଁ, ଆପଣ ଯେନ୍ଟା କରୁଛନ୍ ସେଥିରେ ରାସ୍ତା ଠିକ୍ ଅଛି। ଆପଣ ଯାହା ବି କରୁଛନ୍ ବର୍ତ୍ତମାନ ଗାଇଡେନ୍ସ ଫଲୋ କରୁନ୍ ଆରୁ ବାବାଙ୍କର ମନ୍ତ୍ର ଜାପ କରୁନ୍। ବାବାଙ୍କର ବ୍ଲେସିଂ ଆପଣ ଉପରେ ବେଶୀ ରହିଛି। ଆପଣ ଚାହେ ଶିବଙ୍କୁ ଆରାଧନା କରସନ୍ ନାଇଁ କରସନ୍ ମୁଇଁ ତ କହି ନାଇଁ ପାରେ, କିନ୍ତୁ ଇ ଜାଗାରେ ମତେ ଲାଗୁଛେ ଶିବ ଭକ୍ତ ବହୁତ ଅଛନ୍। ହେଥିର୍ ଲାଗି ବାବା ବୋଲଛନ୍ ଯେ ମତେ ତମେ ଡାକ, ମୁଇଁ ତମରଟା ଶୁଣବି। ମନ୍ତ୍ର ଜାପ କର, ମେଡିଟେସନ କର, ଯଦି କରୁଛ ରାସ୍ତା ଠିକ ଅଛେ, ଆଗକେ ଭଲ ଚାଲବା ସବୁ। ଦେଖମା ଆଉ କାଣା ଆପଣଙ୍କର ଲାଗି ଗାଇଡେନ୍ସ କାଣା ଏ ଦେଖମା। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁନ୍, ଇ ଜାଗାରେ ମା ବୋଲୁଛନ୍ କିଛି ନାଇଁ, ଜଣକେ ଯଦି ରିଲିଜ କରିଛ, ଛାଡ଼ି ଦେଇଛ ବେଲେ ସେଟା ବି ମାଙ୍କର ଇଚ୍ଛାରେ, ସେଟା ବି ପାର୍ଟନର ସାଙ୍ଗେ ସେତ୍କି ଦିନ ଥିଲା ତେବେ ଯାଇ ଛାଡ଼ିଛ। ବର୍ତ୍ତମାନ ତମକେ ଗୋଟେ ମାତୃ, ଯେନ୍ତା ଆମର ଫେମିନାଇନ୍ ଏନର୍ଜି କାଣା କରଛନ୍, ମାତୃଶକ୍ତି, ପ୍ରେମ, ଖାଲି ମା ହୃଦୟରେ କାଣା ଥିସି? ପ୍ରେମ ଥିସି, ସେ ଭିତରେ ଛଳନା ନାଇଁ ଥାଏ। ସେମିତି ତମର ଭିତରେ ବି ଖାଲି ପ୍ରେମ ରହୁ, ସେଟା ସେ ତମର ଏକ୍ସ ହୁନ୍ କି ସେଟା ତମର ଆସବାର ଯେନ୍ ପାର୍ଟନର ହଉ ତାଙ୍କର ଲାଗି ହଉ। ଏଇ ଜାଗାରେ ତମେ ଯଦି ସେ ଜିନିଷକେ, ଅଧା ଜଣ ମତେ ଲାଗୁଛେ ବହୁତ ଜଣ ଏଇ ଜାଗାରେ ରିଗ୍ରେଟରେ ଅଛନ୍ ଯେ ପାର୍ଟନର ମୋର୍ ସାଙ୍ଗେ ଏମିତି କଲେ ତାଙ୍କର ଲାଇଫରେ କଷ୍ଟ ହଉ କି କାଣା ବୋଲିକରି। ଯଦି ହେନ୍ତି ଭାବୁଛ, ନାଇଁ ଭାବ, କାହିଁକି ତମେ ତାଙ୍କେ କଷ୍ଟ ଦେବ, ସେ କଷ୍ଟ ପାଇବେ ଠିକ ଅଛି, କିନ୍ତୁ ତମର ଲାଇଫରେ ବି ଆଗକେ କଷ୍ଟ ଆସବା, କାହିଁକି ତମେ ସେ ଜିନିଷଟା ଦଉଛ, ମ୍ୟାନିଫେଷ୍ଟ କରୁଛ। ଆର୍ ଯଦି ତମେ ତାଙ୍କେ ଛାଡ଼ି କରି ଏବେ ବି ତମକେ ଲାଗୁଛେ ଯେ ସେ ମତେ ମନୁ ଦୂରେଇ ଗଲେ, ମୋର୍ ସାଙ୍ଗେ ଭଲ୍ ନାଇଁ କଲେ, ଜଷ୍ଟିସ୍ ନାଇଁ ମିଲଲା, ମତେ ନ୍ୟାୟ ନାଇଁ ମିଲଲା ଯଦି ଭାବୁଛ ବେଲେ ସେ ଜିନିଷ ବି ଛାଡ଼ିଦିଅ। ସେଟା ବି ବୋଲଛନ୍ ଯେ ତମେ ବେଶ ଗୋଟେ ମାଙ୍କର ଯେନ୍ ହୃଦୟ ରହିବାର କଥା, ତମେ ଚାହେ ମେଲ୍ ହୁଅ ଫିମେଲ୍ ହୁଅ, କିନ୍ତୁ ଗୋଟେ ମାର ହୃଦୟରେ ଯେନ୍ ପ୍ରେମ ଥିସି, ସେ ପ୍ରେମକେ ତମେ ତମର ଭିତରେ ଅଛି, ତମେ ନିଜେ କାଫି ହେ, ତମର ଲାଗି କେହି ଦରକାର ନାଇଁ ନା। ଯଦି ଯିଏ ତମର ଲାଇଫରେ ଅଛେ ବର୍ତ୍ତମାନ ତମକେ କଷ୍ଟ ଦେଇଛେ, ସେହି ପାର୍ଟନରକେ ତମେ ଯଦି ମ୍ୟାନିଫେଷ୍ଟ କରଛ, ଲାଇଫରେ ତମର ଆସବା, କିନ୍ତୁ ସମୟ ଲାଗବା। ବେଶ ତମକେ ଏବେ ମାଙ୍କର ଆରାଧନା କରବାର ଅଛି, ହେଲା। ଦେଖୁନ୍, ଇ ଜାଗାରେ କାଣା ବୋଲଛେ, ଇ ଜାଗାରେ ତମେ ଟିକେ ସାଇଲେଣ୍ଟ ମେଣ୍ଟେନ୍ କର, ବେଶୀ ନେଗେଟିଭ ଥଟ୍ ନାଇଁ ଆଣ, ସାଇଲେଣ୍ଟ ରୁହ। ଆଉ ତମେ ତାମାନେ ନିଜର ସବୁ ଜିନିଷକେ ଭଗବାନକେ ଅର୍ପଣ କର, ସରେଣ୍ଡର କରିଦିଅ ୟୁନିଭର୍ସକେ। ସବୁ ଜିନିଷ ତମର ଇଚ୍ଛା ପ୍ରଭୁ, ଯାହା ବି ହେବା ତମର ଇଚ୍ଛା ଜଗନ୍ନାଥ ବାବା, ଆଉ ତମେ ଯାହା କରୁଛ ସବୁ ଭଲ ହେବା ବୋଲିକରି ଭାବ, ହେଲା। ସବୁ ଛାଡ଼ିଦିଅ ପ୍ରଭୁଙ୍କର ଉପରେ, ସବୁ ଭଲ ହେବା। ଆଉ ନିଜେ ଟିକେ ନିଜର ବିଷୟରେ ଭାବ, ତମର ଲାଇଫରେ ଗ୍ରୋଥ କେନ୍ତା କରିହେବା, ନିଜେ ସେଲ୍ଫ ଲଭରେ କେନ୍ତା କରି ଆସବ। ଇ ସମୟ ହଉଛି ତମର ସ୍ପିରିଚୁଆଲ ଆୱେକନିଂର। ବହୁତ ଜଣଙ୍କର ଏମିତି ସମୟ ଯେ ତମେ ସ୍ପିରିଚୁଆଲି ଆଗକେ ବଢୁଛ, ତ ତମକେ ନିଶ୍ଚିତ ଭାବରେ କିଛି ନା କିଛି ପ୍ରାକ୍ଟିସ କରବାର ଜରୁରୀ ହେ। ତମେ ଯଦି କନେକ୍ଟ ଅଛ ମୋର୍ ସାଙ୍ଗେ କି ଆଉ ଜଣଙ୍କର କାର ସାଙ୍ଗେ ବି, ଯେନ୍ଟା କି ତମକେ ନିଶ୍ଚିତ ଭାବରେ ସ୍ପିରିଚୁଆଲ ଗ୍ରୋଥ କରଉଛେ ବେଲେ ତମେ ମନ୍ତ୍ର ଜାପ ସିଓର କର, ତମର ଲାଇଫରେ ସବୁ ସେଟେଲ ହେଇଯିବା। କିନ୍ତୁ ସମୟ ତମର ଲାଗି ଚେଞ୍ଜ ହେବା, କିନ୍ତୁ ଚେଞ୍ଜ କେତେବେଲେ ହେବା? ତମେ ନିଜକେ ଚେଞ୍ଜ କଲେ ଚେଞ୍ଜ ହେବା। ଓମ୍ ନମଃ ଶିବାୟ। ଗଡ୍ ବ୍ଲେସ୍ you. Shri ଶିବାୟ ନମସ୍ତୁଭ୍ୟମ୍।